ଦେଖନ୍ତୁ, ବୋମା ନିଷ୍କ୍ରିୟ ଦଳ ଏବଂ ଡଗ୍ ସ୍କ୍ୱାଡ୍ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସେମାନେ ଏବେ ବାହାରକୁ ଫେରୁଛନ୍ତି। ପୁରା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ କୌଣସି ଜାଗାରେ ବୋମା ମିଳିଲାନି ଏବଂ କେଉଁଠି ନା କେଉଁଠି ବୋମା ଏକ ଗୁଜବ ରହିଥିଲା। ଏବଂ ଏବେ ଦେଖିପାରୁଥିବେ କିଭଳି ଭାବେ ଡଗ୍ ସ୍କ୍ୱାଡ୍, ଆମ ସହିତ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର ଅଛନ୍ତି। ସାର୍, କ'ଣ କ'ଣ ପୁରାପୁରି ଯାଞ୍ଚ କରିଲେ ଏବଂ ପ୍ରକ୍ରିୟାଟି କେମିତି ଥିଲା?
ଆଉ ଦେଖନ୍ତୁ, ଏ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଲା ପରେ ଇମିଡ଼ିଏଟଲି ପୋଲିସ ପହଞ୍ଚିଥିଲା ଆଉ ନିଜର ଯେଉଁ ସ୍ନିଫର ଡଗ୍ ଅଛନ୍ତି ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆମର ବମ୍ ଡିଫ୍ୟୁଜର ସ୍କ୍ୱାଡ଼ ଅଛନ୍ତି, ସମସ୍ତଙ୍କୁ ଧରି ପହଞ୍ଚିଥିଲା। ଆଉ ପୁରା ସମ୍ପୂର୍ଣ୍ଣ କୋର୍ଟଟିକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଇଥିଲା। ଚେକ୍ କଲା ପରେ କୌଣସି ପ୍ରକାର ଜିନିଷ ନଥିଲା। ତେଣୁ ପ୍ରାୟତଃ ମେଲ୍ଟି ଗୋଟେ ଫେକ୍ ମେଲ୍ ଥିଲା। ତେଣୁ ଆମେ ଚେଷ୍ଟା କରୁଛୁ, ହଁ, ଗୁଜବ ମେଲ୍ ଥିଲା।
ଗୋଟେ ଗୁଜବ ବୋଲି କହିପାରିବେ। ହଁ,
ତେଣୁ ଆମେ ଚେଷ୍ଟା କରୁଛୁ ଯିଏ ମେଲ୍ର ଯିଏ ପ୍ରେରକ ଅଛନ୍ତି ତାଙ୍କୁ ସେ ସମ୍ବନ୍ଧରେ ପୋଲିସ ତାଙ୍କ ପାଖରେ ପହଞ୍ଚି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
କେମିତି ଟ୍ରେସ୍ ଆଉଟ୍ କରିବ? କାରଣ ଫେବୃଆରୀ 6 ତାରିଖରେ ଏଭଳି ଭାବେ ଗୋଟେ ଗୁଜବ ଆସିଥିଲା ଏବଂ ସେଇଭଳି ଭାବେ ଗୋଟେ ମେଲ୍ ଆସିଥିଲା ଜିଲ୍ଲା ଦୌରା ଜଜ୍ଙ୍କ ନିକଟକୁ ଏବଂ ସେତେବେଳେ ମଧ୍ୟ କେଉଁଠି ନା କେଉଁଠି ଯାଞ୍ଚ କରିବା ପରେ ସ୍ୱାଭାବିକ ହେଇଥିଲା ପ୍ରକ୍ରିୟା, କିନ୍ତୁ ଆଜି ମଧ୍ୟ ସେଇଭଳି ସ୍ୱାଭାବିକ ହେଲା। କିନ୍ତୁ ଆମେ କେଉଁ ଜାଗାରୁ ଆସୁଛି ଏ ମେଲ୍ଟି, ତାକୁ ଆମେ ଟ୍ରେସ୍ କରିପାରିବା କି?
ନିଶ୍ଚିତ ପୋଲିସ ଟ୍ରେସ୍ କରିବ ଆଉ ଯିଏ ମେଲ୍ ପଠେଇଛନ୍ତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପୂର୍ବଥରର ମେଲ୍ ଯିଏ ପଠେଇଥିଲେ ସେ କେଉଁଠାର ଥିଲେ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା?
ମେଲ୍ ତ ବାହାରୁ ଆସିଥିଲା, ସେ ବାହାରୁ ଯାହା ଅଛି ନରୱେରୁ ଯାହା ରହିଛି।
ବାହାରୁ ମାନେ କେଉଁଠି ସାର୍?
ତେଣୁ ଆମେ ସେ ସମ୍ବନ୍ଧରେ ଯାହା ରହିଛି ଯେ ମେଲ୍ଟା କେଉଁଠୁ ଆସିଥିଲା, ତାର ଅରିଜିନେଟର କିଏ, ସେ ସମ୍ବନ୍ଧରେ ସବୁ ଜିନିଷ ବାହାର କରିକି ଏଇ ଏବେ ଯେଉଁ ମଧ୍ୟ ମେଲ୍ ଆସିଛି ବାହାର କରିକି ଯିଏ ଅଭିଯୁକ୍ତ ଅଛି ତା ବିରୁଦ୍ଧରେ କାର୍ଯ୍ୟ।
ନାଇଁ ସାର୍, ମୋ ପ୍ରଶ୍ନ ଯଦି ସେତେବେଳେ ଟ୍ରେସ୍ ଆଉଟ୍ ହେଇଯାଇଥାନ୍ତା ବୋଧହୁଏ ଆଜି ଏଭଳି ଏକ ସେକେଣ୍ଡ ମେଲ୍ ଆସିନଥାନ୍ତା। କେଉଁଠି ନା କେଉଁଠି ଆମେ ସକ୍ଷମ ହେଇପାରୁନେ କି?
ନା, ନିଶ୍ଚିତ ରୂପେ ଆମେ ଏଥିରେ ସକ୍ଷମ, ନିଶ୍ଚିତ ରୂପେ ସକ୍ଷମ ହେବା। ଯେଉଁଟା ପୂର୍ବ ମେଲ୍ ଆସିଥିଲା ସେଥିରେ ମଧ୍ୟ ପ୍ରୋସେସ୍ ଚାଲିଛି, ଏଥିରେ ମଧ୍ୟ ଯାହା ଆସିଛି ଏଥିରେ ମଧ୍ୟ ଯାହା ତାର ତଦନ୍ତ ପରିସରଭୁକ୍ତ ଯାହା ରହିବ କରିକିନା ନିଶ୍ଚିତ ଯିଏ ଅଭିଯୁକ୍ତ ତାକୁ
ଏବଂ କ'ଣ ମେଲ୍ରେ ଉଲ୍ଲେଖ ରହିଛି?
ମେଲ୍ ଏଇ ଯେଉଁ କୋର୍ଟକୁ ଧମା, କୋର୍ଟରେ ବମ୍ର ଧମକ ରହିଥିଲା କୋର୍ଟ ପରିସରରେ ବମ୍।
ଏବଂ ଇଏ ହେଉଛି ପୁରା ସ୍ଥିତି, ଆପଣ ଦେଖିପାରୁଥିଲେ କିଭଳି ଭାବେ ଡଗ୍ ସ୍କ୍ୱାଡ୍ ପୁରାପୁରି ଯାଞ୍ଚ କଲା, ବୋମା ନିଷ୍କ୍ରିୟ ଦଳ ଯାଞ୍ଚ କଲା ଏବଂ ପୁରାପୁରି ଇଏ ହେଲା। କ'ଣ ଭିତରେ କେଉଁ କେଉଁ ଜାଗା ଯାଞ୍ଚ ହେଲା? ଆପଣ ତ କର୍ମଚାରୀ,
ଆମର ଅଫିସ ଭିତରେ ଆଜ୍ଞା ସବୁ ଭିତରେ ଅଫିସ ସବୁ ଲାଟ୍ରିନ୍ ବାଥରୁମ୍ ଧରିକି ଯେତେ ଅଛି ତଳ ଉପର ରେକର୍ଡ଼ ଧରିକି ସବୁ ଆଗ କଲେ।
ମାନେ କେଉଁ କେଉଁ କୋର୍ଟ ଗୁଡ଼ିକ?
ସବୁ ଡିଷ୍ଟ୍ରିକ୍ଟ ଜୋନ୍ ଟୁ ମାଜିଷ୍ଟ୍ରେଟ୍ କୋର୍ଟ ପର୍ଯ୍ୟନ୍ତ, ଡିଏସ୍ଆଇ ପର୍ଯ୍ୟନ୍ତ ଯେତେ କୋର୍ଟ ସବୁ ଅଛି, ରୁମ୍ ଅଫିସ ସବୁ ଅଛି, ସବୁଗୁଡ଼ାକ ଟିକିନିଖି ଯାଞ୍ଚ କଲେ ସବୁ, କିନ୍ତୁ କୌଣସି ଜାଗାରେ କିଛି ବମ୍ ସ୍କ୍ୱାଡ଼ର ଏଣ୍ଟାୟାର ପାର୍ଟି ସବୁ ଯାଇକରି ସବୁ ତାଙ୍କ ମେସିନ୍ ସବୁ ନେଇକରି ସବୁ ଦେଖିଲେ, କୁକୁରକୁ ବି ନେଇକି ବୁଲେଇକି ଦେଖିଲେ, କିନ୍ତୁ କୌଣସି ଜାଗାରେ କିଛି ବର୍ତ୍ତମାନ ସନ୍ଧାନ ମିଳିଲା ନାହିଁ।
ମାନେ ଯତ ବମ୍ ସ୍କ୍ୱାଡ୍ ହୁଅନ୍ତୁ କିମ୍ବା ଡଗ୍ ସ୍କ୍ୱାଡ୍, ହଁ, ଗତ ଥର ମଧ୍ୟ ସେଇଆ ହେଇଥିଲା।
ଗତ ଥର ସେୟା ହେଇଥିଲା, କିନ୍ତୁ କିଛି ଲାଭ ନାହିଁ। ତେଣୁ କେଉଁଠୁ ଆସୁଛି ମେଲ୍, କିଏ ମେଲ୍ ଆସୁଛି, କିଏ ମେଲ୍ ଦେଉଛି, ସେ ମେଲ୍ କେଉଁଠୁ କିଏ କେମିତି କ'ଣ, ମୋତେ ଏତେ ସାଇନ୍ସ ଡେଭଲପମେଣ୍ଟ କିନ୍ତୁ କେହି ତାକୁ ଧରିପାରୁନାହାନ୍ତି।
ନିଶ୍ଚିତ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଗଲେଣି। ଯଦି ଆମେ ପ୍ରଥମ ବୋମା ଆତଙ୍କକୁ ଧରି ପାରିଥାନ୍ତେ ତାହେଲେ ଆଜି ଏ କଥା ଆସିନଥାନ୍ତା। କାହିଁକି ପୋଲିସ ସମ୍ଭବ ହେଉନାହିଁ? କାହିଁକି ଯେଉଁ ଜାଗାରେ ଓରିଜିନେଟ୍ କରାଯାଉଛି ଯେଉଁ ମେଲ୍ଟି ତା ପାଖରେ ପହଞ୍ଚି ପାରୁନି କାହିଁକି ଓରିଜିନ୍ ଜାଗାରେ?
ସେଇଟା ଆମେ ସଫଳତା କି ବିଫଳତା କହିପାରିବାନି, କିନ୍ତୁ ପୋଲିସର କର୍ତ୍ତବ୍ୟ ହେଉଛି ସେଟାକୁ ଧରିବା କଥା। ଯଦି ଧରିପାରୁନି, ସେମାନେ ଦୁର୍ବଳତା ପ୍ରକାଶ କରୁଛନ୍ତି, ତା ଛଡ଼ା କିଛି ନୁହଁ।
ଆଜି ଆଉ କିଛି ବାହାରିଲାନି।
କିଛି କୌଣସି ବାହାରେ କି କିଛି ଗୁଜବ ଗୋଟେ ଜିନିଷ ହେଇପାରିଥାଏ।
ଯାହାହେଲେ ତ ଗୋଟେ ମେଲ୍ ଆସିଛି, କେଉଁ ଜାଗାରୁ ଗୋଟେ ଆସିଛି, କିଏ ଜଣେ ସନ୍ଦିଗ୍ଧ ବ୍ୟକ୍ତି କରିଛନ୍ତି।
ମେଲ୍ ହେଇଛି, ସେ ନିଶ୍ଚୟ ତାକୁ ଧରିବା, ନିଶ୍ଚୟ ତାକୁ ଧରିବା କଥା।
ହଁ,
ଇଣ୍ଟେଲିଜେନ୍ସ ଫେଲ୍, ଆଉ କ'ଣ କରିବେ? ଆଉ ତାକୁ କ'ଣ ଅଧିକା କ'ଣ କହିବା? ତାଙ୍କ ଦାୟିତ୍ୱ
ଆପଣ ଜଣେ ଓକିଲ ହିସାବରେ କୁହନ୍ତୁ କ'ଣ କରାଯିବା ଦରକାର?
ଏଥିପାଇଁ ସରକାର ମାନେ ଦୃଢ଼ ପଦକ୍ଷେପ ନେବା ଦରକାର। ଏହାର ମୂଳ ଜିନିଷ କେଉଁ ଜାଗାରୁ ଏଇ ଜିନିଷ ଆସୁଛି, ତାକୁ ଯଦି ଧରିକିରି କଠୋର ଦଣ୍ଡ ଦିଆଯାଆନ୍ତା ତାହେଲେ ଏମିତି ବାରମ୍ବାର ହୁଅନ୍ତା ନାହିଁ। ନହେଲେ ଏହାଦ୍ୱାରା ମାନେ କୋର୍ଟର କାମ ବାଧାପ୍ରାପ୍ତ ହେଉଛି, ଓକିଲମାନଙ୍କ କାମ ବାଧାପ୍ରାପ୍ତ ହେଉଛି, ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ବାରମ୍ବାର ହେବା ଦ୍ୱାରା ଲୋକମାନଙ୍କର ଗୋଟେ ସାଇକୋଲୋଜିକାଲି ସେମାନେ ମାନେ କୋର୍ଟକୁ ଆସିବା ପାଇଁ ଆଗାମୀ ଦିନରେ ଭୟ କରିବେ, ଡିପ୍ରେସ୍ ହେଇଯାଉଛନ୍ତି।
ଡିପ୍ରେସ୍ ହେଇଯାଉଥିବେ ନିଶ୍ଚିତ। ଯେଉଁ ଅବସ୍ଥା ଭିତରେ କୋର୍ଟ ରହିଥିଲା, ଜିଲ୍ଲା ଦୌରାଜଜଙ୍କ କୋର୍ଟ କୁହନ୍ତୁ, ସେସନ କୋର୍ଟ କୁହନ୍ତୁ, ସବୁଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଏବଂ ସେ ମେଲ୍ଟି ଗୁଜବ ରହିଥିବା ବୋଲି ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ବଡ଼ କଥା ହେଲା କେଉଁ ଜାଗାରୁ ଓରିଜିନେଟେଡ୍ କରାଯାଇଥିଲା ସେ ମେଲ୍ଟି, କେଉଁ ବ୍ୟକ୍ତି କରିଥିଲା ଏବଂ କ'ଣ ତାର ବାସ୍ତବ ଚିତ୍ର କ'ଣ, ଏସବୁ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି ଗତଥରର ମେଲ୍ ଯିଏ କରିଥିଲେ ତାଙ୍କୁ ଯଦି ଧରିବାରେ ସମର୍ଥ ହୋଇଥାନ୍ତା ପୋଲିସ, ତାହେଲେ ଏଭଳି ଏକ ମେଲ୍ ଆଜି ଆସିନଥାନ୍ତା। ତେଣୁ ଏଭଳି ଏଇ ଯେଉଁ ଦୁଇଟି ମେଲ୍ କେଉଁ ଜାଗାରୁ ଆସିଥିଲା ତାକୁ ଯଦି ଧରାଯିବ ଏବଂ ସେ ବ୍ୟକ୍ତି ସନ୍ଦିଗ୍ଧ ବ୍ୟକ୍ତିକି ଧରାଯିବ, ତାହେଲେ ଆଉ କେବେ ଏଭଳି ଗୁଜବ ସୃଷ୍ଟି ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।